ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନି ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି। ତ ଏଇଠି ଆମର ବୁଟ ଡାଲି ଆଉ ପରିବାର ଗୋଟେ ମିଶାମିଶି ଘାଣ୍ଟ, ଯାହାକୁ ଆପଣମାନେ ମିକ୍ସ ଭେଜ୍ ବି କହିପାରିବେ। କିନ୍ତୁ ଏଇଟା ପୁରା ଆମର ଦେଶୀ ଷ୍ଟାଇଲରେ ହେଇଛି, ପୁରା ହୋମ୍ ଷ୍ଟାଇଲରେ ହେଇଛି। ତ ଚାଲନ୍ତୁ ଦେଖିଦେବା ସେଥିପାଇଁ ଆମେ କ'ଣ କ'ଣ ଭେଜିଟେବୁଲ୍ସ ନେଇଛେ। ଏଇଠି ଗୋଟେ ଆଳୁକୁ ମୁଁ ଏମିତି କାଟିକି ନେଇଛି, କିଛି ବାଇଗଣ, କିଛି ଜହ୍ନି, କିଛି ଗାଜର, କିଛି ପୋଟଳ ଆଉ କିଛି ବିନ୍ସ ଆଉ ଗ୍ରୀନ୍ ମଟର। ଆପଣମାନେ ଚାହିଁଲେ ଏଥିରେ ନିଜ ପସନ୍ଦର କୌଣସି ବି ପରିବା ଏଡ଼୍ କରିପାରିବେ, ଆଉ ଯଦି କିଛି ପସନ୍ଦ ନୁହେଁ ସ୍କିପ୍ ବି କରିପାରିବେ। ଏଥିରେ ଆପଣ ମସରୁମ୍, ପନିର, ଆମର ମକା, ଫୁଲକୋବି ୟାକୁ ବି ଆଡ଼୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, କିଛି ବୁଟ ଡାଲିକୁ ମୁଁ ଏମିତି ଘଣ୍ଟାରୁ ଦେଢ଼ ଘଣ୍ଟା ମୁଁ ଏମିତି ଭିଜେଇକି ରଖିନେଇଛି। 2 ମୁଠା ବୁଟ ଡାଲିକୁ ଭିଜେଇକି ରଖିନେଇଛି। ତାପରେ ଗୋଟେ କରେଇ ନେଇଛି। କରେଇରେ ଆମର ପୋଟଳ, ବିନ୍ସ ସବୁ ପରିବା ଦେଇଦେବା, କେବଳ ଆମର ବାଇଗଣ ଆଉ ଗ୍ରୀନ୍ ମଟରକୁ ଛାଡ଼ିକି, କାହିଁକିନା ଏଇଟା ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ୟାକୁ ମୁଁ ଦେଇନି। ବାସ୍, ବାକି ସବୁ ପରିବା ଆଡ଼୍ କରିଦେଇଛି। ସେଥିରେ ଲୁଣ ହଳଦୀ ଦେଇକି ମୁଁ ଭଲ ଭାବରେ ମିଶାଇ ନେବି। ବୁଟ ଡାଲିକୁ ଆପଣମାନେ ଏଇଠି ୟା ସହିତ ଏମିତି ମିଶାଇକି ସିଝେଇ ପାରିବେ, ନହେଲେ ପ୍ରେସରରେ ବି ସିଟି ଦେଇପାରିବେ। ଯଦି ଆପଣ ଡାଲିକୁ ଭିଜେଇ ନାହାନ୍ତି, ତାହେଲେ ଆପଣ ପ୍ରେସରରେ ସିଟି ଦେଇଦିଅନ୍ତୁ, ନହେଲେ ଏଇଠି ସିଝେଇ ଦିଅନ୍ତୁ, ଏଇଠି ସିଝିଯିବ। ପରିବା 50% ହେଇଗଲା ପରେ ସେଥିରେ ମୁଁ ଦେଇଦେଇଛି ବାଇଗଣ ଆଉ ଗ୍ରୀନ୍ ମଟର। ବାସ୍, ଏବେ ୟାକୁ ଘୋଡ଼େଇକି ଆମେ ପୁଣି ଥରେ ସିଝେଇ ନେବା। ଏଠି ଦେଖନ୍ତୁ, ଆମର ପରିବା ପୁରା ରେଡ଼ି। ଏଥିରେ ନା ମୁଁ ପାଣି ଦେଇଥିଲି ନା ତେଲ, ବାସ୍ ପରିବାର ଯେଉଁ ମଶ୍ଚର ବା ପାଣି ଅଛି ସେଇଥିରେ ହିଁ ଏଇଟା କୁକ୍ ହେଇଛି। ଆଉ ଗୋଟେ କରେଇ ନେଇଯାଇଛି, କରେଇରେ ଦେଇଛି କିଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଅଲଗା କୌଣସି ବି ତେଲ ଦେଇପାରନ୍ତି। ବାସ୍, ତାପରେ ମୁଁ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଦେଇଦେବି ଆଉ ପିଆଜକୁ ଭଲ ଭାବରେ ମୁଁ ଭାଜିବି। ପିଆଜକୁ ପାଖାପାଖି ମୁଁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିଛି, ଦେଖନ୍ତୁ। ତାପରେ ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଇଛି 1 ଚାମଚ ଅଦା ରସୁଣର ପେଷ୍ଟ। ମୁଁ ୟାକୁ ଗ୍ରାଇଣ୍ଡ କରିନି ବା ବାଟିନି, ୟାକୁ ଛେଚିକି ହିଁ ମୁଁ ଦେଇଛି। ଏଇଥିରେ ଛେଚିଥିବା ମସଲା ବହୁତ ଭଲ ଲାଗେ। ଯଦି ଆପଣମାନଙ୍କ ମସଲା ଏମିତି କରେଇରେ ଲାଗିଯାଉଛି, ତାହେଲେ ଆପଣମାନେ 2-3 ଛୋଟ ଚାମଚ ପାଣି ଏଇଥିରେ ଏଡ଼୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମସଲା ଆଉ କରେଇରେ ଲାଗିବନି ଆଉ ମସଲା ବି ପୋଡ଼ିବନି। ବାସ୍, ଏଇଠି ମୁଁ 3 ଛୋଟ ଚାମଚ ଦେଇଦେଇଛି ପାଣି। ପାଣି ଦେଇକି ବର୍ତ୍ତମାନ ମୁଁ ଭଲ ଭାବରେ ମସଲାକୁ କଷିବି। ଏଇଠି ପାଖାପାଖି ମୁଁ 2 ମିନିଟ୍ ମସଲାକୁ ଭଲ ଭାବରେ କଷିଛି। ତାପରେ ଏଥିରେ ଏଡ଼୍ କରିଛି ଟମାଟୋ, କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏଡ଼୍ କରିଛି। ତା ସହିତ ଏଡ଼୍ କରିଛି କିଛି କଞ୍ଚା ଲଙ୍କା, ଚିରିକି ରଖିଥିବା 5-6ଟା କଞ୍ଚା ଲଙ୍କାକୁ ବି ଏଡ଼୍ କରିଦେଇଛି। ଏଇଟା ଟିକେ ରାଗ ରାଗ ହେଲେ ଭଲ ଲାଗେ। ଆପଣମାନେ ଯଦି ରାଗ ଖାଉନାହାନ୍ତି, ଲଙ୍କାକୁ ସ୍କିପ୍ କରିପାରିବେ। ଟମାଟୋକୁ ଆମେ ସଫ୍ଟ ହେବା ଯାଏ ଏଇଠି ଭାଜିବା। ଟମାଟୋ ସଫ୍ଟ ହେଇଗଲା ପରେ ମସଲାରେ ଆମେ ମସଲା ଦେବା, ମାନେ ବେସିକ୍ ମସଲା। ବେସିକ୍ ମସଲାରେ ମୁଁ ଦେଇଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, 1 ଚାମଚ ଦେଇଛି ଆମର ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଛି ଜିରା ଗୁଣ୍ଡ। ତାପରେ ଏଇଠି 1 ଚାମଚ ମୁଁ ଦେଇଛି କରି ପାଉଡ଼ର। ବାସ୍, ବେସିକ୍ ମସଲାରେ ମୁଁ ଏତିକି ନେଇଛି। ବର୍ତ୍ତମାନ ଏକୁ ଆମେ 30 ସେକେଣ୍ଡ ଯାଏଁ ଲୋ ଫ୍ଲେମ୍ରେ ଭାଜିବା। ଯେହେତୁ ଏଇଟା ବେସିକ୍ ମସଲା ବା ଗୁଣ୍ଡ ମସଲା, ଏସବୁ ଲାଗିଗଲେ ବା ପୋଡ଼ିଗଲେ ତରକାରୀର ଟେଷ୍ଟ ଭଲ ଆସିନଥାଏ। ସେଥିପାଇଁ ଆମେ ୟାକୁ 30 ସେକେଣ୍ଡ ଭାଜିକି ସେଥିରେ ଦେଇଦେବା 1 କପ୍ ପାଣି। ପାଣି ଦେଇକି ପାଣିକୁ ଭଲ ଭାବରେ ଆମେ ଫୁଟେଇବା, ଯେ ପର୍ଯ୍ୟନ୍ତ ଆମ ମସଲାର କଲର୍ ଚେଞ୍ଜ ନ ହେଇଛି ଆଉ ଆମ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଭଲ ଭାବରେ ମସଲାକୁ କଷିବା। ଲୋ ଫ୍ଲେମ୍ରେ 3 ମିନିଟ୍ ପାଖାପାଖି କଷିଲା ପରେ ଏଇଠି ଦେଖନ୍ତୁ, ଆମ ମସଲାର କଲର୍ କେତେ ଚେଞ୍ଜ ହେଇଗଲାଣି ଆଉ ସାଇଡ଼୍ରୁ ତେଲ ବି ରିଲିଜ୍ ହେଲାଣି। ୟାର ମାନେ ଆମର ମସଲା ପୁରା ରେଡ଼ି। ବର୍ତ୍ତମାନ ଆମେ କ'ଣ କରିବା? ସିଝେଇକି ରଖିଥିବା ପରିବାକୁ ଏଇଠି ଏଡ଼୍ କରିବା। ତ ଏଇଠି ଏଡ଼୍ କରିକି ଆମେ ପରିବାକୁ ଭଲ ଭାବରେ କଷିବା, ଯେମିତି ପରିବା ଭିତରକୁ ଆମର ମସଲାର ଫ୍ଲେଭର୍ ଯିବ। ଯେହେତୁ ଆମେ ଏଇଠି ଜମା ପାଣି କି ତେଲ ୟୁଜ୍ କରିନଥିଲେ, ସେମିତି ଆମେ ସିଝେଇଥିଲେ, ତେଣୁ ଏଇଠି ପାଣି ଏଡ଼୍ କରିଦିଅନ୍ତୁ, କାହିଁକିନା ମସଲା ପୁରା ଶୁଖିଲା ହେଇଯାଇଛି ଆଉ ଏଥିରେ ବି ପରିବାରେ ବି ପାଣି ନାହିଁ। ଏଇଠି ଗୋଟେ ବଡ଼ କପ୍ ପାଣି ଏଡ଼୍ କରିକି ମୁଁ ଭଲ ଭାବରେ ଏଇଠି ମସଲା ସହିତ ପରିବାକୁ ଭଲ ଭାବରେ କଷିବି। ଘାଣ୍ଟରେ କିଛି ପରିବା ମିଶିଯିବ ଆଉ କିଛି ପରିବା ଗୋଟା ଗୋଟା ରହିବ, ସେମିତି ହେଲେ ହିଁ ଘାଣ୍ଟର ଟେଷ୍ଟ ଭଲ ଆସେ। ତେଣୁ ଆମେମାନେ ଏଇଠି କିଛି ପରିବାକୁ ଏମିତି ମିକ୍ସ କରିନେବା ଖଡ଼ିକା ମାଧ୍ୟମରେ। ବାସ୍, ଏବେ ତାକୁ ଭଲ ଭାବରେ କଷିବା।
ଏଇଠି ପାଖାପାଖି ଦେଖନ୍ତୁ, ମୁଁ 5 ମିନିଟ୍ ଲୋ ଫ୍ଲେମ୍ରେ କଷି ନେଇଛି। ତାପରେ ଏଇଠି ଆମେ ଧନିଆ ପତ୍ର କିଛି ଆଡ଼୍ କରିବା ଆଉ ହାଫ୍ ଚାମଚ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ମୁଁ ଦେଇଛି ଗରମ ମସଲା। ବାସ୍, ୟାର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଆସିଥାଏ। ନିହାତି ଭାବରେ ଧନିଆ ପତ୍ର ଆଉ ଗରମ ମସଲାକୁ ଘାଣ୍ଟରେ ଆଡ଼୍ କରନ୍ତୁ। ୟାକୁ ଦେଇକି ଆମେ ଆଉ ପାଖାପାଖି 1ରୁ 1.5 ମିନିଟ୍ ଆକୁ ଭଲ ଭାବରେ କଷି ନେବା। ବାସ୍, ତାପରେ ଆମର ଘାଣ୍ଟ ହେଇଗଲା ପୁରାପୁରି ରେଡ଼ି। ତ ନିହାତି ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ। ଏଇଟା ଭାତ, ରୁଟି, ପୁରୀ, ପରଟା କେଉଁଥିରେ ବି ଆପଣମାନେ ଖାଇପାରିବେ। ଆଉ ଯେହେତୁ ଏଥିରେ ମିକ୍ସ ଭେଜିଟେବୁଲ୍ ଅଛି, ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି। ଯେହେତୁ ଆମେ ୟାକୁ ତେଲରେ ଛାଣି ନାହାନ୍ତି, ୟାକୁ ଷ୍ଟିମ୍ କରିକି କରିଛନ୍ତି, ତେଣୁ ହେଲ୍ଥ ଇସ୍ୟୁସ୍ କିଛି ନାହିଁ। ଆଉ ମସଲା ବି ଆମେ ବହୁତ କମ୍ ମାତ୍ରାରେ ୟୁଜ୍ କରୁଛନ୍ତି। ବାସ୍, ଏବେ ଆମେ ୟାକୁ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ରେସିପି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ରେସିପିରେ।